ବଡ଼ ଖବର, ଇସ୍କନର ଅଦିନ ରଥଯାତ୍ରାକୁ ନେଇ ଗଜପତି ମହାରାଜାଙ୍କ କଡ଼ା ଆଭିମୁଖ୍ୟ। ଶ୍ରୀମନ୍ଦିର ପରମ୍ପରାର ଉଲ୍ଲଂଘନ କହିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କ ପରମ୍ପରାରେ ବ୍ୟତିକ୍ରମ ହେବା ଠିକ୍ ନୁହେଁ। ଚିଠି ଲେଖିବା ସତ୍ତ୍ୱେ ଇସ୍କନ ମାନିଲାନି, ରଥ ଆୟୋଜନ କରୁଛି। 3 ତାରିଖ ସ୍ନାନ ଯାତ୍ରାକୁ ବାତିଲ କଲେ, କିନ୍ତୁ ରଥଯାତ୍ରା ଆୟୋଜନ କରୁଛନ୍ତି। ଇସ୍କନର ଉଚ୍ଚ କର୍ତ୍ତୃପକ୍ଷ ଭୁଲ ସୁଧାରିବେ ବୋଲି ମୋର ଆଶା। ମାର୍ଚ୍ଚରେ ଇସ୍କନର ଗଭର୍ଣ୍ଣିଂ କାଉନସିଲ ବୈଠକ ଅଛି, ସେଠି ଯଦି ସେମାନେ ମାନିଯିବେ ଭଲ କଥା। ଆମେ ଚାହୁଁଛୁ ଆଲୋଚନା ଦ୍ୱାରା ସମାଧାନ ହେଉ। ଯଦି ମାନିବେନି, ଆମ ପାଖରେ ଆଇନର ରାସ୍ତା ବ୍ୟତୀତ ବିକଳ୍ପ ନାହିଁ। ଏଥର ଆମେ ଛାଡ଼ିବାନି, ବହୁତ ହୋଇଗଲା। ଗଜପତି ଏବେ 9 ତାରିଖରେ ଆମେରିକାର ହ୍ୟୁଷ୍ଟନରେ ରଥଯାତ୍ରା ଆୟୋଜନ ହେଉଛି। 1969ରୁ ଇସ୍କନ ଅଦିନରୁ ରଥଯାତ୍ରା ଆୟୋଜନ କରି ଆସୁଛି। ବାରମ୍ବାର କହିବା ପରେ 2021ରୁ ଭାରତରେ ଅଦିନ ରଥଯାତ୍ରା କିନ୍ତୁ ହେଉନି। ଏବେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଅର୍ଚ୍ଚନା ଶତପଥୀ ରହୁଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବି, ଗଜପତି ମହାରାଜା ତ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଯେଭଳି ଭାବରେ ଇସ୍କନ ବାର ବାର ଏମିତି କରିଚାଲିଛି, କଥା ମାନୁନି, ବାରମ୍ବାର ଚିଠି ଲେଖା ସତ୍ତ୍ୱେ ମଧ୍ୟ ମାନୁନି, କିନ୍ତୁ ସମାଧାନର ରାସ୍ତା ବାହାରିବ ବୋଲି କହୁଥିଲେ, କିନ୍ତୁ ଯଦି ନ ମାନେ ତେବେ ଆଇନଗତ ବିକଳ୍ପ ଛଡ଼ା ଏକଥା ମଧ୍ୟ କହୁଥିଲେ ଗଜପତି ମହାରାଜ।
ନିଶ୍ଚୟ ରୂପରେ ଆପଣଙ୍କୁ କହିପାରିବି, ଯେଉଁଭଳି ଭାବେ ଗଜପତି ମହାରାଜ ପ୍ରତିକ୍ରିୟା ଦେଉଥିଲେ, ଏଣିକି କଡ଼ା ଆଭିମୁଖ୍ୟ ନିଆଯିବ, କାରଣ ସ୍ନାନ ଯାତ୍ରାକୁ ତ ବନ୍ଦ କରିଦିଆଯାଇଛି, କିନ୍ତୁ ମହାପ୍ରଭୁଙ୍କର ଯୋଉ ଅଦିନିଆ ରଥଯାତ୍ରା ଚାଲିଛି ତାହା ସାରା ବିଶ୍ୱରେ ଭିନ୍ନ ଭିନ୍ନ ଦିନରେ ପାଳିତ କରାଯାଉଛି ଇସ୍କନ ପକ୍ଷରୁ ଏବଂ ବାରମ୍ବାର କୁହାଯିବା ପରେ ମଧ୍ୟ ତାହା ବନ୍ଦ କରାଯାଉ ନାହିଁ। ସିଧାସଳଖ ଆମ ସହିତ ଆଇନ ମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କାରଣ ଯେଉଁଭଳି ଭାବେ ଗଜପତି ମହାରାଜ ଆଜି ପ୍ରତିକ୍ରିୟା ରଖିଛନ୍ତି, ୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଆଇନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଗଜପତି ମହାରାଜ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଯେଉଁଥିରେ କହିଛନ୍ତି ଏଣିକି ଆଇନର ଆଶ୍ରୟ ଆମେମାନେ ନେବୁ, କାରଣ ଅଦିନିଆ ରଥଯାତ୍ରାକୁ ଆଉ ପ୍ରଶ୍ରୟ ଦିଆଯିବ ନାହିଁ।
ଦେଖନ୍ତୁ, ଏ କଥାରେ ସ୍ପଷ୍ଟତା ଥିଲା ଏଇଆ ଯେ ଯେତେବେଳେ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ବାବଦରେ ଚର୍ଚ୍ଚା ଆଲୋଚନା ହେଲା ଏବଂ ତାଙ୍କର ଗୋଟେ ପ୍ରୋଗ୍ରାମ ସିଡ୍ୟୁଲ ବାହାରକୁ ଆସିଲା, ସେତେବେଳେ ସମସ୍ତଙ୍କର ସମଗ୍ର ବିଶ୍ୱରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ଭିତରେ ସେ କଥାକୁ ନେଇକି ରିଆକ୍ସନ ଥିଲା ଏବଂ ସମସ୍ତଙ୍କ ନଜର ଥିଲା ଯେ ପୁରୀ ଶ୍ରୀମନ୍ଦିରର ପ୍ରଶାସନ କ'ଣ କରୁଛି ଆ ଉପରେ ବୋଲି। ତୁରନ୍ତ ସରକାର ପ୍ରୋଆକ୍ଟିଭଲି ସେ ବାବଦରେ ମନ୍ଦିର ପ୍ରଶାସନ ସହିତ, ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ବି କରିଥିଲେ। କଲା ପରେ ଆମର ଅତୀତର ଯେଉଁ ଅଭିଜ୍ଞତା ବିଭିନ୍ନ ସମୟରେ ଥରେ ଦୁଇଥର ଆଗରୁ ହେଇଛି, ସେ ବାବଦରେ ଅତୀତରେ ବି ଗଜପତି ମହାରାଜ ଏକ ଅନୁରୋଧ ପତ୍ର ଲେଖିଥିଲେ ଇସ୍କନର ଯେଉଁ ହେଡକ୍ୱାର୍ଟରକୁ, ଇସ୍କନ ଇଣ୍ଡିଆର, ଏବଂ ସେତେବେଳେ ବି ସେମାନେ ସ୍ପଷ୍ଟତାର ସହିତ 2022 ମସିହାରେ ଏକ ନିର୍ଦ୍ଦେଶନାମା ଭଳି, ଏକ ଆଡଭାଇଜରୀ ଭଳି ସେମାନେ ଜାରି କରିଥିଲେ ଯେ କୌଣସି ଯୋଉ ଜାଗାରେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯୋଉଠି ଅନୁଷ୍ଠିତ ଅଛନ୍ତି, ଠାକୁର ଅବସ୍ଥାପିତ ଅଛନ୍ତି, ସେଠି ଯାହା ବି ନୀତିକାନ୍ତି ହବ, ଯାହା ବି ଫେଷ୍ଟିଭାଲସ ହବ, ପୁରୀ ଶ୍ରୀମନ୍ଦିରର ଆଧାରରେ ଶ୍ରୀମନ୍ଦିରର ନୀତି ନିର୍ଦ୍ଧାରଣ, ତିଥି ନିର୍ଦ୍ଧାରଣ ଅନୁଯାୟୀ ସେ କଥା କରାଯିବ। ସେ କଥା ଇସ୍କନ ତରଫରୁ ସ୍ପଷ୍ଟତା ଦିଆଯାଇଛି ଏବଂ ସେ କଥା ବି ସର୍କୁଲେଟ୍ ହେଇଛି ଆକ୍ରସ୍ ଦ ଗ୍ଲୋବ। ତାଙ୍କର ସମସ୍ତ ଇସ୍କନ କେନ୍ଦ୍ରଗୁଡ଼ିକୁ ସେ କଥା ସର୍କୁଲେଟ୍ ହେଇଛି, ଯୋଉଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ଯୋଉଠି ଅବସ୍ଥାପିତ ଅଛି, ସେଠି ସେଇଭଳି ଭାବରେ ନୀତିକାନ୍ତି କରାଯିବ ବୋଲି। ତା ସତ୍ତ୍ୱେ କୋଉଠି ଗୋଟିଏ ଗୋଟିଏ ଜାଗାରେ ଯୋଉଭଳି ଭାବରେ ଏ ଅବ୍ୟବସ୍ଥା ଘଟୁଛି, ଆମେ ସେଇଆକୁ ଆଖି ଆଗରେ ରଖିକି ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜ ସେ ବାବଦରେ ତାଙ୍କୁ ଏକ ଅନୁରୋଧ ପତ୍ର ଲେଖିଥିଲେ ଯେ ଏକଥା ବନ୍ଦ କରାଯାଉ ବୋଲି। ବନ୍ଦ କରାଯିବା ସେ କଥା ଆସିବା ପରେ ନଜରକୁ, ସେଥିରେ ସେମାନେ ସ୍ନାନ ଯାତ୍ରାକୁ ବନ୍ଦ କରିବାର ପ୍ରକ୍ରିୟା ନେଇଥିଲେ, କିନ୍ତୁ ଯୋଉଟାକୁ ସେମାନେ ଫେଷ୍ଟିଭାଲ ଅଫ ବ୍ଲିସ୍ କହୁଛନ୍ତି, ସେଥିରେ ସେମାନେ ଏପର୍ଯ୍ୟନ୍ତ ସେ କଥା ତାଙ୍କ ସିଡ୍ୟୁଲରୁ କାଢି ନଥିଲେ। ତ ସେଇ କଥାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହର କୁହେଳିକା ଥିଲା କଣ ହବାକୁ ଯାଉଛି। ତେଣୁକରି ଆମେ ବି ଏ ବାବଦରେ ସ୍ପଷ୍ଟ, ଆମେ ମନ୍ଦିର ପ୍ରଶାସନକୁ ବିଭାଗ ତରଫରୁ ବି କୁହାଯାଇଛି ଏବଂ ମନ୍ଦିର ପ୍ରଶାସନ ବି ଏ ବାବଦରେ ସ୍ପଷ୍ଟ ଅଛି ଯେ ଯଦି ଏ କଥାରେ କୌଣସି ସମାଧାନ ନ ଆସେ ଏବଂ ଜଗନ୍ନାଥଙ୍କର ସଂସ୍କୃତିକୁ, ଜଗନ୍ନାଥଙ୍କର ଯୋଉ ଲୀଳାର ପ୍ରକ୍ରିୟାକୁ ଯଦି କୌଣସି ଜାଗାରେ କୌଣସି ବିକୃତ କରାଯାଏ, କୌଣସି ଜାଗାରେ ତାକୁ ଅସମ୍ମାନ କରାଯାଏ, ନିଶ୍ଚିତ ଭାବରେ ଯାହା ଗଜପତି ମହାରାଜ କହିଛନ୍ତି ସେ କଥା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଗଜପତି ମହାରାଜ ଯୋଉ କଥା ଯୋଉଭଳି ଭାବରେ କହିଛନ୍ତି ବି ଆଜି, ତାକୁ ଆମର ପୁରାପୁରି ଭାବରେ ସମର୍ଥନ ଅଛି ଏବଂ ଆମେ ସେଇ ଦିଗରେ ହିଁ ଆଗକୁ ଯିବାକୁ ଚାହିଁବୁ।
ଏବେ ଯେଉଁ ସବୁ ଜାଗାରେ ଅଦିନିଆ ରଥଯାତ୍ରା ବର୍ତ୍ତମାନ ଚାଲୁ ରହିଛି, ସେଇ ସବୁ ଜାଗା ଗୁଡ଼ିକ।
ଉପରେ ମଧ୍ୟ, ଯେମିତି ଆମେରିକାର ହ୍ୟୁଷ୍ଟନ ରହିଛି, ନାଇଜେରିଆର ୱାରି ସହର ରହିଛି, ଯେଉଁଠାରେ କି ଚଳିତ ମାସରେ ରଥଯାତ୍ରା ହେବାର ଅଛି, ସେମାନଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ ନା ସିଧାସଳଖ ପୁଣି ଇସ୍କନର ଯୋଉ ନେତୃମଣ୍ଡଳୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ? କାରଣ ଗଜପତି ମଧ୍ୟ ସେ ନେଇ ସ୍ପଷ୍ଟତା ରଖୁଥିଲେ।
ନାଇଁ, ନିଶ୍ଚିତ ଭାବରେ ତାଙ୍କ ସହିତ ଆଲୋଚନା ଆମେ ନିଶ୍ଚିତ ଭାବରେ କରିବୁ ଏବଂ ତାଙ୍କୁ ଆମେ କହିବୁ ନିଶ୍ଚିତ ଭାବରେ ଯେ 2022 ମସିହାରେ ତାଙ୍କର ଯୋଉ ମତ ଥିଲା, ସେ ମତକୁ ଆଧାର କରିକି ସେମାନେ ପ୍ରଭୁଙ୍କର ପ୍ରତିଟି ଫେଷ୍ଟିଭାଲ, ପ୍ରତିଟି ନୀତିକାନ୍ତିକୁ ସେଇ ଆଧାରରେ କରନ୍ତୁ ବୋଲି। ମୂଳ ପିଣ୍ଡ, ମୂଳ ଯୋଉ ସ୍ଥଳୀ ଅଛି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଯାହା ନୀତିକାନ୍ତି ହବ ସେଇ ଆଧାରରେ ସେମାନେ କରନ୍ତୁ। ସେ କଥାକୁ ଆମେ ପୁଣି ଆଉଥରେ ସେ ବାବଦରେ ଚର୍ଚ୍ଚା ଆଲୋଚନା କରାଯିବ ଏବଂ ସେଥିରେ ଯଦି ମାନେ ସହମତ ନ ହୁଅନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ କଣ କରାଯିବ ସେ ବାବଦରେ ନିଶ୍ଚିତ ଭାବରେ ଚିନ୍ତା କରାଯିବ। ମନ୍ଦିର ପ୍ରଶାସନ is authorised to take any kind of action, ଯୋଉଥିରେ କି ସରକାରଙ୍କର ପୁରା ସମର୍ଥନ ରହିବ।
2021 ପରେ ଆମେ ଦେଖୁଥିଲୁ ଯେ ସାରା ଭାରତ ବର୍ଷରେ ଅଦିନିଆ ରଥଯାତ୍ରା ବନ୍ଦ କରିଦେଇଥିଲା ଇସ୍କନ ସେତେବେଳେ, ଯେତେବେଳେ ବିବାଦ ଆସିଥିଲା। ତାପରେ ପରେ କିନ୍ତୁ ସାରା ବିଶ୍ୱରେ ତାହା ବନ୍ଦ କରାଯାଏ ନାହିଁ। ସାରା ବିଶ୍ୱରେ ଭିନ୍ନ ଭିନ୍ନ ଦିନରେ ସେଇ ଇସ୍କନ ପକ୍ଷରୁ ଭିନ୍ନ ଭିନ୍ନ ସ୍ଥାନରେ ପାଳନ କରାଯାଉଛି, ଯେମିତିକି ଆମେରିକାର ହ୍ୟୁଷ୍ଟନ ରହିଛି, ନାଇଜେରିଆର ୱାରି ରହିଛି। ତେଣୁ ଏଇ ସହର ଗୁଡ଼ିକରେ ମଧ୍ୟ ପାଳନ କରାଯାଉଛି, ଯାହାକି ଜଗନ୍ନାଥ ପ୍ରେମୀଙ୍କୁ ଯଥେଷ୍ଟ ବେଶୀ ବାଧୁଛି। ଆଇନ ବିଭାଗ ସେ ନେଇ ତର୍ଜମା ଅଧିକ କରିବ, ଗଜପତି ଯେଉଁଭଳି ଭାବରେ କହିଲେ, ଏବଂ ସହଯୋଗ କରିବ ସେମାନଙ୍କୁ। ଏବେ ନିଶ୍ଚିତ ରୂପେ ଆଇନର ସହାୟକ ନେଇ ସେମାନଙ୍କ ପ୍ରତି କିଛି ନିର୍ଦ୍ଦେଶନାମା ଜାରି କରାଯିବ ଇସ୍କନ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ?
ନାଇଁ, ସେ ବାବଦରେ ଆଲୋଚନା ହେଇସାରିଛି। ମନ୍ଦିର ପ୍ରଶାସନ ସହିତ ସେ ବାବଦରେ ଆଲୋଚନା ହେଇଛି। ମନ୍ଦିର ପ୍ରଶାସନ ଯୋଉଟା ଠିକ ମନେ କରିବ, ଯୋଉ ପଦକ୍ଷେପ ନେବାକୁ ଠିକ ମନେ କରିବ, ସେଥିରେ ବିଭାଗର ଏବଂ ସରକାରଙ୍କର ପୁରା ସମର୍ଥନ ଅଛି। ମୋ କହିବା କଥା ହେଲା, ପ୍ରାଥମିକତା ହଉଛି ଆମ ସମସ୍ତଙ୍କ ପାଇଁ ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିର ସୁରକ୍ଷା। ମହାପ୍ରଭୁଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଯେକୌଣସି ପଦକ୍ଷେପ ନିଆଯିବାକୁ ପଡିବ, ନିଶ୍ଚିତ ଭାବରେ ଆମେ ନେବାକୁ ସେଥିରେ ପ୍ରସ୍ତୁତ ହବୁ।
ନିଶ୍ଚିତ ରୂପେ ଦୁର୍ଗା, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତିର ସୁରକ୍ଷା ହେଉଛି ମୁଖ୍ୟ କାରଣ। ଯେଉଁଭଳି ଭାବରେ ସଂସ୍କୃତିକୁ ଅପଭ୍ରଷ୍ଟ କରାଯାଉଛି, ଭିନ୍ନ ଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ପାଳନ କରାଯାଉଛି, ତାହାକୁ ବିରୋଧ କରାଯିବ ଏବଂ ଯେଉଁଭଳି ଭାବରେ ଗଜପତି ମହାରାଜ ଆଜି ସୂଚନା ଦେଇଛନ୍ତି ଗଣମାଧ୍ୟମ ସମ୍ମୁଖରେ ଯେ କଡ଼ା ଆଭିମୁଖ୍ୟ ନିଆଯିବ, ଗଜପତି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ବିଭାଗ ଏବଂ ରାଜ୍ୟ ସରକାର ସମର୍ଥନ ଦେବେ, ସହଯୋଗ କରିବେ, ସେ ନେଇ ଯେଉଁଭଳି ଭାବରେ ଆଇନ ମନ୍ତ୍ରୀ ଆମକୁ ପ୍ରତିକ୍ରିୟା ଦେଉଥିଲେ ତାହା ମଧ୍ୟ ଆପଣ ଶୁଣୁଥିଲେ ଯେ ଜଗନ୍ନାଥଙ୍କ ସଂସ୍କୃତିକୁ ସୁରକ୍ଷା କରାଯିବ, ରକ୍ଷା କରାଯିବ। ଦୁର୍ଗା।
ନିହାତି ଅର୍ଚ୍ଚନା, ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ, ଏକଥା କହୁଥିଲେ ଆଇନ ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।